ସୌମ୍ୟଙ୍କୁ ନ୍ୟାୟ କେବଳ ପ୍ରହସନ, ତଦନ୍ତ ସମ୍ପୂର୍ଣ୍ଣ ବାଟବଣା, କ୍ରାଇମବ୍ରାଞ୍ଚ ନାଟକ କରୁଛି, ଏସବୁ କେବଳ ଲୋକ ଦେଖାଣିଆ, ଏମାନେ କିଛି ବି କରିପାରିବେନି, ଜାଣି ଶୁଣି ଚୁପ୍ ରହୁଛନ୍ତି। କେବଳ ବିଧାନସଭା ଚାଲିଛି ବୋଲି ଏତେ ନାଟ, କେବଳ ଡରରେ ଆସିଛନ୍ତି। ଆଜି ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା ପରେ ଏପରି ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ମା।
ତଦନ୍ତ ଚାଲିଥିଲା, ଦେଖି 8 ଦିନ ବସିଗଲେ, ବିଦ୍ୟାଭାରତୀ ପଚାରିତେ ଗଲେନି। ଆଉ କାଲି ତା ବାପା ଯାଇଥିଲେ ବିଧାନସଭାକୁ, ସେଇଠୁ ସେ ଚାପ ପଡ଼ିଲା କି କ'ଣ ଆଜି ଆସିବେ ବୋଲି କହିଛନ୍ତି। କିନ୍ତୁ ଆଗରୁ କହୁଥିଲେ ଆମର ନିର୍ଦ୍ଦେଶ ନାହିଁ ଆମେ ଯିବା ପାଇଁ ଜାରା କରିତେ। ଆଉ ଫେର କିଏ ନିର୍ଦ୍ଦେଶ ଦେଲା ସେ ଆଜି ଆସୁଛନ୍ତି ମୁଁ ଜାଣିନାହିଁ। ପୋଲିସ ବାଲାଙ୍କୁ ଯାହା କହିଥିଲୁ ଏଙ୍କୁ ବି ସେୟା କହିବି।
କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ନେଇକି ଆପଣ ମନରେ ବର୍ତ୍ତମାନ କ'ଣ ସନ୍ଦେହ ରହୁଛି?
ଇଏ ନ୍ୟାୟ ଦେଲାରେ କ'ଣ ଲାଗୁନି, ବିଧାନସଭା ତ ଲାଗିଛି 8-10 ଦିନ, ସେଇ ଇଏରେ ପଳେଇ ଆସିଲେ। ଏଣୁ ଉପରୁ ଆସିଛି ଅରଡ଼ ଯାଅ ସେଇ କାମଟା କର, ଆମେ ଯେଉଁ ଏଣୁ ଆତ୍ମହତ୍ୟା ଦେବୁ ବୋଲି କହିଥିଲୁ ସେଇ ଇଏର ଆସୁଛନ୍ତି ବୋଧେ। ମାନେ ଇଏ ନ୍ୟାୟ ଦେଲା ଭଳିଆ ମୋତେ ଲାଗୁନି।
ଯଦି ଆପଣ ନ୍ୟାୟ ନ ମିଳିଲା ତାହେଲେ ପୁଣି କ'ଣ କରିବେ ଆପଣ?
CBI ତଦନ୍ତ କରିବା ପାଇଁ ଆମେ ଲାଗିବୁ। ହେଉଛି ଏଥର ଇଏ ନ୍ୟାୟ ନ ମିଳିଲେ 2 ମାସ ହେଇଗଲାଣି, ଦେଖୁଛ ତ ଆପଣମାନେ ସବୁ ଆମର ଯେଉଁ କଷ୍ଟରେ ଆମେ ବଞ୍ଚିଛୁ, କିଏ ବୁଝୁଛି କାହିଁ ଆମ କଥା? ସରକାର ବୁଝୁଛି ନା କିଏ ବୁଝୁଛି?
ନେବେ ଇନଫର୍ମେସନ୍।
ଆଜ୍ଞା, ଯେଉଁ ଆପଣ କହୁଥିଲେ ନିର୍ଦ୍ଦେଶ ଆସିଲେ ତଦନ୍ତ କରାଯିବ, କିଏ ସେ ନିର୍ଦ୍ଦେଶ ଦେବେ? ଚାପରେ ଅଛନ୍ତି କି ଆପଣ? ସେ ବିଷୟ ଟିକେ କୁହନ୍ତୁ।
ନାଇଁ, ସେ ସବୁ ମିଛ କଥା।
ନା, ଆପଣ କହିଥିଲେ ଅଡ଼ିଓ ଭାଇରାଲ ହେଇଛି, ଆପଣ କହିଥିଲେ ଯେ ନିର୍ଦ୍ଦେଶ ଆସିଲେ, ଆଜି କେଉଁ କାହାର ନିର୍ଦ୍ଦେଶ ଆସିଲେ ଆପଣ ଆସିଲେ ତଦନ୍ତ କରିବାକୁ? Sir, please sir.
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଇନଭେଷ୍ଟିଗେସନ ଏନି ଡେଭଲପମେଣ୍ଟ ଆମର PIଙ୍କ ସହିତ ଆପଣ କଥା ହୁଅନ୍ତୁ, ସେ ହିଁ ଆପଣଙ୍କୁ ଓକେ।
ସାର୍, ମଝିରେ 5 ଦିନ କାଳ ଆପଣ ଚୁପ୍।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।